ବାପା, ବାପା, ବହୁତ ଦିନରୁ ଆମେ କୁଆଡ଼େ ବି ବୁଲିବା ପାଇଁ ଯାଇନାହାନ୍ତି। ଆଜି ତ ଆମ ସ୍କୁଲ ଛୁଟି। ଚାଲ ନା ବାପା, ଆଜି ଆମେ ପାଖ ଜଙ୍ଗଲକୁ ବୁଲିବା ପାଇଁ ଯିବା। ସେ ଜଙ୍ଗଲ ଏତେ ବି ଭଲ ନୁହଁ। ମୁଁ ଶୁଣିଥିଲି ସେ ଜଙ୍ଗଲ ପାଖରେ ବଡ଼ ବଡ଼ ଚିଲ ରହୁଛନ୍ତି। ତୁ ଯା, ବାହାରେ ଖେଳିବୁ। ଆମେ ଆଉ ଦିନେ ବୁଲିବା ପାଇଁ ଯିବା। ନା ନା ନା, ମୁଁ ଆଜି ବୁଲିବା ପାଇଁ ଯିବି ମାନେ ଯିବି, ନହେଲେ ମୁଁ କିଛି ବି ଖାଇବିନି। ଆରେ, ଏତେ ଜିଦ୍ କାହିଁକି କରୁଛୁ କହିଲୁ? ଥରେ କହିଲି ପରା, ଆମେ ଆଉ ଦିନେ ବୁଲିବା ପାଇଁ ଯିବା।
ଆରେ ଲତା, ତାକୁ ଆଉ ରାଗନି। ସାଙ୍ଗମାନଙ୍କୁ ଦେଖି ତାର ବି ଇଚ୍ଛା ହେଉଥିବ ବୁଲିବା ପାଇଁ। ଚାଲ ବାବା, ଆଜି ତୁ ଯୋଉ ଜାଗାକୁ କହିବୁ ଆମେ ସେ ଜାଗାକୁ ବୁଲିବା ପାଇଁ ଯିବା।
ଇଏ, ମୁଁ ଆଜି ବୁଲିବାକୁ ଯିବି, ବହୁତ ମଜା କରିବି। ତାପରେ ସେ ତିନି ଜଣ ବୁଲିବା ପାଇଁ ପାଖ ଜଙ୍ଗଲକୁ ଗଲେ। ସେ ଜଙ୍ଗଲରେ ଏକ ବଡ଼ ଝରଣା ଥିଲା। ତା ପାଖରେ ଏକ ସୁନ୍ଦର ବଗିଚା ବି ଥିଲା। ଏତେ ସୁନ୍ଦର ଦୃଶ୍ୟ ଦେଖି ସେ ତିନି ଜଣ ଖୁବ୍ ଖୁସି ହେଇଗଲେ। ସେତେବେଳେ ହଠାତ୍ ବର୍ଷା ଉଠିଲା। ଆରେ ଧନ, ବର୍ଷା ଉଠିଲାଣି, ଚାଲ ଏବେ ଘରକୁ ଫେରିଯିବା। ଥରେ ଯଦି ବର୍ଷା ଆରମ୍ଭ ହେଇଯିବ, ଆମେ ଆଉ ଘରକୁ ଫେରି ପାରିବାନି। ତାପରେ ସେମାନେ ଘରକୁ ଫେରିବା ପାଇଁ ବାହାରିଲେ। ରାସ୍ତାରେ ହିଁ ଜୋର ଜୋରେ ପବନ ବହିଲା ଆଉ ବର୍ଷା ବି ଆରମ୍ଭ ହେଇଗଲା। ଏତେ ପବନ ବର୍ଷାରେ ସେ ତିନି ଜଣ ଆଗକୁ ଉଡ଼ି ଉଡ଼ି ଯାଇପାରୁନଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ସେମାନେ ଏକ ଗଛ ମୂଳକୁ ଗଲେ। ହଠାତ୍ ସେହି ସମୟରେ ଏକ ଦୁର୍ଘଟଣା ଘଟିଲା। ସେମାନେ ଯେଉଁ ଗଛ ମୂଳରେ ଛିଡ଼ା ହେଇଥିଲେ, ସେ ଗଛରୁ ଗୋଟେ ଡାଳ ଭାଙ୍ଗି ତାଙ୍କ ଉପରେ ପଡ଼ିଗଲା। ମା ଚଢ଼େଇଟି ବହୁତ କଷ୍ଟରେ ରାଜୁକୁ ସେ ଡାଳ ଭିତରୁ ବାହାର କରିଦେଲା। ହେଲେ ସେ ନିଜେ ବାହାରି ପାରିଲାନି। ସେଇ ଡାଳ ତଳେ ଚାପି ହେଇ ବାପା ଚଢ଼େଇ ଆଉ ମା ଚଢ଼େଇର ଜୀବନ ଚାଲିଗଲା। ରାଜୁ ତା ବାପା ମାଙ୍କୁ ହରେଇ ବହୁତ କାନ୍ଦିଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା, ସବୁକିଛି ଶାନ୍ତ ପଡ଼ିଗଲା। ଅନେକ ଦିନ ବିତିଗଲା। ବାପା ମାଙ୍କୁ ହରେଇ ରାଜୁ ମନ ଦୁଃଖରେ ରହୁଥିଲା। ଦିନେ ରାଜୁର କାକା ତା ଘରକୁ ଆସିଲା। ସେ ଥିଲା ବହୁତ ଲୋଭୀ ଆଉ ସ୍ୱାର୍ଥପର। ରାଜୁର ବାପା ମାଙ୍କ ମୃତ୍ୟୁ ପରେ ସେ ତାଙ୍କ ସମ୍ପତ୍ତି ନେବା ପାଇଁ ସେଠାକୁ ଆସିଥିଲା।
ଆରେ ରାଜୁ, ଆଜିଠୁ ଏଇ ଘର ମୋର। ତୁ ଏ ଘରେ ଆଉ ରହିପାରିବୁନି। ପାଖରେ ଯୋଉ କୁଡ଼ିଆ ଘର ଅଛି, ଯା ତୁ ସେଠି ରହିବୁ।
ହେଲେ କାକା, ଏ ଘର ମୋ ବାପା ମା ତିଆରି କରିଛନ୍ତି। ଏ ଘର ମୋ ବାପା ମାଙ୍କର ଶେଷ ସ୍ମୃତି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଏଡ଼ିକି ଟିକେ ଛୁଆ ବଡ଼ ବଡ଼ କଥା କହୁଛି। ତୁ ମୋ ଭାଇର ଛୁଆ ବୋଲି ତୋ ଉପରେ ଦୟାକରି ମୁଁ ତତେ ସେ କୁଡ଼ିଆ ଘରେ ରହିବାକୁ ଦେଲି। ଭଲରେ ଭଲରେ ଘରୁ ଚାଲିଯା, ନହେଲେ ମୁଁ ତତେ ପିଟି ପିଟି ଏ ଜଙ୍ଗଲରୁ ବାହାର କରିଦେବି।
କାକାର ଏପରି ଧମକ ଶୁଣି ରାଜୁ ମନ ଦୁଃଖରେ ସେ ଘର ଛାଡ଼ି କୁଡ଼ିଆ ଘରେ ଯାଇ ରହିଲା। ସେଦିନ ସେ କିଛି ବି ନ ଖାଇ ତା ବାପା ମାଙ୍କୁ ମନେ ପକେଇ ବହୁତ କାନ୍ଦୁଥିଲା। କୁଡ଼ିଆ ଘରେ ଖାଇବା ପାଇଁ କିଛି ବି ନଥିଲା। ପରଦିନ ରାଜୁ ଚଢ଼େଇ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେତେବେଳେ ସେ ଦେଖିଲା ଏକ ବୁଢ଼ୀ ଚଢ଼େଇ ବହୁତ କଷ୍ଟରେ ଏକ ଫଳ ଝୁଡ଼ିକୁ ମୁଣ୍ଡରେ ବୋହି ଚାଲୁଥିଲା। ରାଜୁ ତା ପାଖକୁ ଗଲା। ବୁଢ଼ୀ ମା, ଏ ଫଳ ଝୁଡ଼ିକୁ ମତେ ଦିଅନ୍ତୁ, ମୁଁ ବୋହିଦେବି। ଆପଣ କୋଉଠିକି ଯିବେ କୁହନ୍ତୁ, ମୁଁ ଆପଣଙ୍କୁ ନେଇ ସେଠି ଛାଡ଼ିଦେବି।
ଆରେ ପୁଅ, ମୁଁ ମୋ ଘରକୁ ଯାଉଥିଲି, ଆସ ମୋ ସାଙ୍ଗରେ।
ତାପରେ ରାଜୁ ଚଢ଼େଇ ସେ ବୁଢ଼ୀ ଚଢ଼େଇର ପଛେ ପଛେ ଗଲା। ବୁଢ଼ୀ ତା ଘରେ ପହଞ୍ଚିଲା ପରେ ସେ ରାଜୁକୁ ପଚାରିଲା,
ଆରେ ପୁଅ, ତୁ କିଏ? ତୁ ବହୁତ ଛୋଟ, ଏକୁଟିଆ ଏ ରାସ୍ତାରେ ତୁ କୁଆଡ଼େ ଯାଉଥିଲୁ?
ରାଜୁ ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ କିଛି ଶୁଣିଲା ପରେ ବୁଢ଼ୀ ଚଢ଼େଇ ମନରେ ଦୟା ଆସିଲା। ସେ ତା ଘର ଭିତରୁ କିଛି ପରିବା ମଞ୍ଜି ଆଣି ରାଜୁକୁ ଦେଲା।
ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ତୁ ଚିନ୍ତା କରନି ପୁଅ, ତୋ କାକା ବି ଦିନେ ନା ଦିନେ ଶାସ୍ତି ପାଇବ। ଏ ପରିବା ମଞ୍ଜି ନେଇ ତୁ ଚାଷ କର, ତୋର ସବୁ ସମସ୍ୟା ଦୂର ହେଇଯିବ।
ବୁଢ଼ୀ ଚଢ଼େଇଟି ରାଜୁକୁ ଖାଇବା ପାଇଁ କିଛି ଫଳ ବି ଦେଲା। ରାଜୁ ସେ ବୁଢ଼ୀ ଚଢ଼େଇକୁ ଧନ୍ୟବାଦ ଜଣେଇ ପରିବା ମଞ୍ଜିକୁ ଧରି ନିଜ ଘରକୁ ଫେରିଆସିଲା। ତା କୁଡ଼ିଆ ଘର ସାମ୍ନାରେ ଥିବା ଏକ ଛୋଟ ଜମିକୁ ଚାଷ କରି ସେ ପରିବା ମଞ୍ଜି ଲଗେଇଲା। ସେ ଖୁବ୍ ପରିଶ୍ରମ କରି ତା ଗଛ ଗୁଡ଼ିକର ଯତ୍ନ ନେଉଥିଲା। ତାର କାକା ବି ଏକ ବଡ଼ ଜମିରେ ପରିବା ଚାଷ କରିଥିଲା। ରାଜୁର ଏପରି କଷ୍ଟ ଦେଖି ସେ ଖୁବ୍ ଖୁସି ହେଉଥିଲା। କିଛି ଦିନ ବିତିଗଲା। ରାଜୁ ଚାଷ କରିଥିବା ପରିବା ଗଛଗୁଡ଼ିକ ବଡ଼ ହେଲା ପରେ ସେଥିରେ ଅନେକ ଫଳ ଧରିଲା। ରାଜୁ କିଛି ପରିବା ତୋଳି ବଜାରକୁ ବିକ୍ରି କରିବା ପାଇଁ ନେଇଗଲା।
ପରିବା ନିଅନ୍ତୁ, ପରିବା, ତାଜା ତାଜା ପରିବା। ରାଜୁର ପରିବା ତାଜା ଆଉ ସତେଜ ହେଇଥିବାରୁ ସବୁ ଚଢ଼େଇ ତା ପାଖରୁ ହିଁ ପରିବା କିଣିଲେ। ରାଜୁର କାକା ବି ତାର କିଛି ପରିବା ଧରି ବଜାରକୁ ଆସିଲା। ହେଲେ ତାର ପରିବା ସେତେଟା ଭଲ ହେଇନଥିଲା। କେହି ବି ତା ପାଖରୁ ପରିବା କିଣିଲେନି। ଏମିତି 2-3 ଦିନ ଚାଲିଲା। ରାଜୁ ଚଢ଼େଇର ଏପରି ଉନ୍ନତି ଦେଖି ତା କାକା ଈର୍ଷାରେ ଜଳିଗଲା।
ଏ ରାଜୁ ପାଇଁ ମୋ ପାଖରୁ କେହି ବି ପରିବା କିଣୁନାହାନ୍ତି। ଆଜି ସନ୍ଧ୍ୟା ହେଉ, ମୁଁ ତା ଘରକୁ ଯିବି। ଏ ରାଜୁ, କାଲି ସକାଳେ ତୁ ଏ ଘର ଆଉ ଏ ଜାଗା ଛାଡ଼ି ଦୂରକୁ ଚାଲିଯା।
ମୁଁ କୁଆଡ଼େ ଯିବି କାକା? ଏ ଘର ଛଡ଼ା ମୋ ପାଖରେ କିଛି ବି ନାହିଁ। ମୁଁ କୋଉଠି ରହିବି? ଖାଇବି କ'ଣ?
ସେ କଥା ମୁଁ ଜାଣିନି। ମୁଁ ଏବେ ଯାଉଛି, ସକାଳେ ପୁଣି ଆସିବି। ତୁ ଯଦି ଏ ଘର ଛାଡ଼ି ଯାଇନଥିବୁ, ଧକ୍କା ଦେଇ ତତେ ଏ ଘରୁ ବାହାର କରିଦେବି।
ଏମିତି କହି ରାଜୁର କାକା ସେଠାରୁ ଚାଲିଗଲା। ରାଜୁ ମନ ଦୁଃଖରେ ରାତି ସାରା ଶୋଇପାରିଲାନି। ସକାଳ ହେଇଗଲା। ସେ ଘର ଛାଡ଼ି ଯିବା ପୂର୍ବରୁ ପରିବା ଚାଷ ହେଇଥିବା ତା ଛୋଟ ଜମିକୁ ଗଲା। ବୁଢ଼ୀ ମା କହୁଥିଲେ ମୋର ସବୁ ସମସ୍ୟା ଦୂର ହେଇଯିବ, ହେଲେ ମୋ ସମସ୍ୟା ତ ବଢ଼ିଗଲା। ଆଜି ମୁଁ ଏ ଜାଗା ଛାଡ଼ି ଚାଲିଯିବି। ଜାଣିନି ଏବେ ମୋର କ'ଣ ହେବ। ରାଜୁର କଥା ସରୁ ସରୁ ସେଠି ଥିବା ବାଇଗଣ ଗଛର ଗୋଟେ ବାଇଗଣ ବଡ଼ ହେବାକୁ ଲାଗିଲା। ଧୀରେ ଧୀରେ ସେ ବହୁତ ବଡ଼ ହେଇଗଲା। ଭୟ କରନି ରାଜୁ, ମୁଁ ହେଉଛି ଯାଦୁର ବାଇଗଣ। ତୋ ବୁଢ଼ୀମା ପାଖରୁ ଯୋଉ ମଞ୍ଜି ଆଣିଥିଲୁ, ସେସବୁ ଯାଦୁର ମଞ୍ଜି। ତୁ ଜମା ବି ଚିନ୍ତା କରନି, ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ଠିକ୍ ସେହି ସମୟରେ ତାର କାକା ସେଠାକୁ ଆସିଲା।
ଆରେ ରାଜୁ, ତୁ କ'ଣ ଏଯାଏଁ ଯାଇନୁ? ଶୀଘ୍ର ଘର ଛାଡ଼ି ଚାଲିଯା। ଆରେ ଏ କ'ଣ, ଏତେ ବଡ଼ ଗୋଟେ ବାଇଗଣ! ମୁଁ ତ ଆଗରୁ ଏମିତି ବାଇଗଣ ଦେଖିନଥିଲି। ଏ ବାଇଗଣ ବିକିଲେ ମୋତେ ବହୁତ ଟଙ୍କା ମିଳିବ।
ଏମିତି ଚିନ୍ତା କରି ରାଜୁର କାକା ଯେମିତି ବାଇଗଣ କାଟିବାକୁ ଚେଷ୍ଟା କଲା, ବାଇଗଣଟି ଉପରକୁ ଉଠିଗଲା। ରାଜୁର କାକା କିଛି ବୁଝିବା ପୂର୍ବରୁ ସେ ବାଇଗଣ ତାକୁ ପିଟିବା ଆରମ୍ଭ କଲା। ରାଜୁର କାକା ଭୟରେ ସେଠାରୁ ପଳେଇବାକୁ ଚେଷ୍ଟା କଲା, ହେଲେ ବାଇଗଣ ତାର ପଛା ଛାଡ଼ିଲାନି। ସେ ତାକୁ ପିଟି ଚାଲିଲା। ଏସବୁ ଘଟଣା ଅନ୍ୟ ଚଢ଼େଇମାନେ ବି ଦେଖୁଥିଲେ। ରାଜୁର କାକା ବିଷୟରେ ସମସ୍ତେ ଜାଣିଥିଲେ। ଏଇ ଦୁଷ୍ଟ ଚଢ଼େଇଟା ସେ ଛୋଟ ଛୁଆଟି ଉପରେ କେତେ ଅତ୍ୟାଚାର କରୁଥିଲା। ୟା ସହ ଯାହା ହେଇଛି ଭଲ ହେଇଛି। କେହି ବି ରାଜୁର କାକାକୁ ସାହାଯ୍ୟ କଲେ ନାହିଁ। ଶେଷରେ ସେ ଆଉ ଉପାୟ ନ ପାଇ ରାଜୁ ପାଖକୁ ଆସିଲା।
ଆରେ ରାଜୁ, ମତେ ବଞ୍ଚା, ଏ ବାଇଗଣ ମତେ ମାରିଦେବ। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ।
ଯାଦୁର ବାଇଗଣ, ରୁହ ରୁହ, ଆଉ କାକାଙ୍କୁ ମାରନି। ରାଜୁ, ତୁ କହୁଛୁ ବୋଲି ମୁଁ ଆଜି ୟାକୁ ଛାଡ଼ି ଦଉଛି, ହେଲେ ଆଉ ଦିନେ ଯଦି ଏ ତତେ ହଇରାଣ କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି।
ନା ନା, ମୁଁ ଆଉ କେବେ ବି ରାଜୁକୁ ହଇରାଣ କରିବିନି। ମୁଁ ରାଜୁକୁ ତା ବାପା ମାର ସବୁ ସମ୍ପତ୍ତି ଫେରେଇ ଦେବି। ଏଇ ଜଙ୍ଗଲ ଛାଡ଼ି ବି ପଳେଇବି। ମତେ ଆଉ ମାରନି।
ରାଜୁର କାକା ପାଖରୁ ଏମିତି ଶୁଣି ବାଇଗଣ ଅଟକିଗଲା। ସେ ତାକୁ ଆଉ ମାରିଲାନି। ରାଜୁର କାକା ସବୁକିଛି ତାକୁ ଦେଇ ଜଙ୍ଗଲ ଛାଡ଼ି ଚାଲିଗଲା। ରାଜୁ ତାର ସବୁକିଛି ଫେରି ପାଇ ଖୁବ୍ ଖୁସି ହେଇଗଲା। ସେବେଠାରୁ ସେ ଯାଦୁର ବାଇଗଣ ରାଜୁ ସହ ରହିଲା। ରାଜୁ ଯେତେବେଳେ ବି ତା ପରିବା ବିକ୍ରି କରିବା ପାଇଁ ବଜାରକୁ ଯାଉଥିଲା, ସେ ଯାଦୁର ବାଇଗଣଟି ଏକ ଗାଡ଼ିରେ ବଦଳି ଯାଉଥିଲା। ରାଜୁ ଚଢ଼େଇ ସେ ଗାଡ଼ିରେ କିଛି ପରିବା ରଖି ବଜାରକୁ ନେଇ ବିକ୍ରି କରୁଥିଲା। ସେ ସେଇ ବାଇଗଣ ଗାଡ଼ିରେ ବସି ସ୍କୁଲକୁ ବି ଯାଉଥିଲା। ତା ସାଙ୍ଗମାନଙ୍କୁ ବି ବାଇଗଣ ଗାଡ଼ିରେ ବସେଇ ସ୍କୁଲକୁ ନେଉଥିଲା। ସମସ୍ତେ ରାଜୁର ବହୁତ ପ୍ରଶଂସା କରୁଥିଲେ। ଏମିତି ରାଜୁ ଚଢ଼େଇ ସେ ଯାଦୁର ବାଇଗଣ ସହ ଖୁସିରେ ନିଜ ଜୀବନ ବିତେଇଲା। ଦିନେ ଜଙ୍ଗଲରେ ଗୋଟିଏ ଭୋକିଲା କାଉ ଖାଇବା ଖୋଜୁଥିଲା। ସେଦିନ ସେ ଜଙ୍ଗଲରେ କିଛି ଖାଇବାକୁ ପାଇଲାନି। ଖାଇବା ଖୋଜି ଖୋଜି ସେ ପାଖ ଗାଁକୁ ଚାଲିଗଲା। କାଉ ବହୁତ ଥକି ଯାଇଥିଲା। ସେ ଗୋଟେ ଜାଗାରେ ବସି ପଡ଼ିଲା।
ଆରେ, ଏତେ ଖୋଜିଲା ପରେ ବି ମୁଁ ଏ ଗାଁରେ କିଛି ଖାଇବାକୁ ପାଇଲିନି। ଲାଗୁଛି ଆଜି ଓପାସରେ ହିଁ ଘରକୁ ଫେରିବାକୁ ପଡ଼ିବ।
ଠିକ୍ ସେହି ସମୟରେ କାଉ ଗୋଟେ ବଢ଼ିଆ ବାସ୍ନା ପାଇଲା।
ଆରେ, ଏତେ ବଢ଼ିଆ ବାସ୍ନା କୋଉଠୁ ଆସୁଛି? ମୁଁ ସେ ଘର ପାଖକୁ ଯାଇ ଦେଖେ।
ଏମିତି କହି କାଉ ସେ ଘରର ଝରକା ପାଖକୁ ଗଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଅଣ୍ଡା ଭାଜୁଛି।
ଏଇ ସ୍ତ୍ରୀ ଲୋକ ଅଣ୍ଡା ସହ କ'ଣ କରୁଛି ଯେ ଏତେ ଭଲ ବାସ୍ନା ଆସୁଛି? ମୁଁ ତାକୁ ଥରେ ପଚାରି ଦେଖେ। ଆପଣ ଏ ଅଣ୍ଡା ସାଙ୍ଗରେ କ'ଣ କରୁଛନ୍ତି ଯେ ଏତେ ବଢ଼ିଆ ବାସ୍ନା ଆସୁଛି?
ମୁଁ ଏ ଅଣ୍ଡା ଭାଜୁଛି। ମୋତେ ଅଣ୍ଡା ଭଜା ଖାଇବାକୁ ବହୁତ ଭଲ ଲାଗେ। ମୋତେ କ'ଣ, ଆମ ସବୁ ମଣିଷଙ୍କୁ ଅଣ୍ଡା ଭଜା ଖାଇବାକୁ ଭଲ ଲାଗେ।
ଆଚ୍ଛା, ଆଉ ମୋ ସାମ୍ନାରେ ଥରେ ଖାଅ, ମୁଁ ଟିକେ ଦେଖିବି ତୁମେ ଏଇ ଅଣ୍ଡାକୁ କେମିତି ଖାଉଛ।
ଆଚ୍ଛା ହଉ ରହ, ମୁଁ ଭିତରୁ ଟିକେ ଲୁଣ ଆଣେ, ତାପରେ ତତେ ଖାଇକି ଦେଖେଇବି। ଏମିତି କହି ସେ ସ୍ତ୍ରୀ ଲୋକ ଘର ଭିତରକୁ ଚାଲିଗଲା। ସେ ଯିବା ପରେ ପରେ କାଉ ତା ଅଣ୍ଡା ଭଜାକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଗୋଟି ଭଲ ଜାଗା ଦେଖି ଅଣ୍ଡାକୁ ରଖି ଖାଇଲା। ତାକୁ ଅଣ୍ଡା ଭଜା ବହୁତ ଭଲ ଲାଗିଲା।
ଆରେ ବାଃ, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଜୀବନରେ ପ୍ରଥମ ଥର ଏତେ ବଢ଼ିଆ ଖାଇବା ଖାଇଲି। ଯାଏ, ଏକଥା ମୁଁ ମୋ ସ୍ତ୍ରୀକୁ କହିବି।
ଏମିତି ଚିନ୍ତା କରି ସେ ତା ଘରକୁ ଚାଲିଗଲା।
ଆରେ ଜାଣିଛୁ, ଆଜି ମୁଁ ଅଣ୍ଡାରେ ତିଆରି ଏମିତି ଗୋଟେ ସ୍ୱାଦିଷ୍ଟ ଖାଇବା ଖାଇଲି, ଯୋଉ ଖାଇବା ମୁଁ ଆଗରୁ କେବେ ଖାଇନଥିଲି।
ଏକୁଟିଆ ଖାଇ ମୋ ଆଗରେ ଆସି ତାର ପ୍ରଶଂସା କରୁଛ? ମୋ ପାଇଁ ଟିକେ ତ ହେଲେ ଆଣିପାରିଥାନ୍ତ।
ଆରେ ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ମୋ ପାଖରେ ଏମିତି ଗୋଟେ ଉପାୟ ଅଛି ଯେ ଏବେ ଆମେ ସବୁଦିନ ଅଣ୍ଡା ଭଜା ଖାଇପାରିବା। ତୁ ଘରେ ଥା, କିଛି ସମୟ ପରେ ହିଁ ମୁଁ ତତେ ଅଣ୍ଡା ଭଜା ଖୁଏଇବି।
ଏମିତି କହି କାଉ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସାରେ ଦୁଇଟି ଅଣ୍ଡା ଦେଖିଲା। କାଉ ଗୋଟେ ଅଣ୍ଡା ଧରି ଘରକୁ ଆସିଲା ଆଉ ଅଣ୍ଡା ଭଜା କରି ତା ସ୍ତ୍ରୀକୁ ଖାଇବା ପାଇଁ ଦେଲା।
ତୁ ଏ ଅଣ୍ଡା ଭଜା ଥରେ ଖାଇକି ଦେଖେ, କେମିତି ଲାଗୁଛି କହ।
ଏ ଅଣ୍ଡା ଭଜା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ତାର ସ୍ୱାଦ ବି ଭଲ ହେଇଥିବ। ଏମିତି କହି କାଉର ସ୍ତ୍ରୀ ସେ ଅଣ୍ଡା ଭଜା ଖାଇଲା। ତାକୁ ବି ଅଣ୍ଡା ଭଜା ବହୁତ ଭଲ ଲାଗିଲା। ତମେ ପୁରାପୁରି ଠିକ୍ କଥା କହିଥିଲ, ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଆମେ ଏଥର ସବୁଦିନ ଏମିତି ଅଣ୍ଡା ଭଜା ଖାଇବା। ସେପଟେ ମା ଚଢ଼େଇ ନିଜ ଘରକୁ ଫେରି ଦେଖିଲା ତାର ଗୋଟେ ଅଣ୍ଡା ନାହିଁ। ସେ ବହୁତ କାନ୍ଦିଲା।
କୋଉ ଦୁଷ୍ଟ ମୋ ଅଣ୍ଡା ନେଇଗଲା? ମୋ ଛୁଆ ଦୁନିଆକୁ ଆସିବା ପୂର୍ବରୁ ହିଁ ସେ ତାକୁ ମାରିଦେଲା।
ମା ଚଢ଼େଇର କାନ୍ଦ ଶୁଣି ଗୋଟେ ମିଟୁ ତା ପାଖକୁ ଆସିଲା। କଣ ହେଲା ଚଢ଼େଇ, ତୁ କାନ୍ଦୁଛୁ କଣ ପାଇଁ?
ମୁଁ ପାଣି ପିଇବାକୁ ଯାଇଥିଲି ଆଉ ସେ ଦେଖିଲି ମୋର ଗୋଟେ ଅଣ୍ଡା ନାହିଁ। କେଜାଣି କିଏ ମୋ ଅଣ୍ଡା ନେଇଗଲା।
ଆମ ଜଙ୍ଗଲରେ ତ ଅଣ୍ଡା ଖିଆ ଚଢ଼େଇ ନାହାନ୍ତି, ତାହେଲେ ଏସବୁ କାମ କଲା କିଏ? ପରଦିନ ସକାଳେ କାଉ ଆଉ ତାର ସ୍ତ୍ରୀ ତାବା ଧରି ଜଙ୍ଗଲ ଭିତରକୁ ଗଲେ। ତମେ ଏଠି ନିଆଁ ଜଳଉଥାଅ, ମୁଁ ଯାଉଛି ଚଢ଼େଇ ଅଣ୍ଡା ଆଣିବି। ଏମିତି କହି କାଉର ସ୍ତ୍ରୀ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସା ଦେଖିଲା ଆଉ ଲୁଚି ଲୁଚି ସେ ଚଢ଼େଇ ଉପରେ ନଜର ରଖିଲା। ରାତି ହେବା ପୂର୍ବରୁ ମୁଁ ଯାଉଛି କିଛି ଖାଇବା ନେଇ ଆସେ। ଏମିତି କହି ସେ ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଗଲା। ତା ଉପରେ ନଜର ରଖିଥିବା କାଉର ସ୍ତ୍ରୀ ତା ବସା ପାଖକୁ ଗଲା ଆଉ ତାର ଦୁଇଟି ଅଣ୍ଡା ଚୋରି କରି ନେଇଗଲା।
ଆରେ ଏ କ'ଣ, ତୁ ସେ ଚଢ଼େଇର ଦୁଇଟା ଯାକ ଅଣ୍ଡା କାହିଁକି ଆଣିଲୁ? ସେ ତ କାନ୍ଦି କାନ୍ଦି ମରିଯିବ।
ସେ ଚଢ଼େଇର ଅଣ୍ଡା ବହୁତ ଛୋଟ, ଗୋଟେ ଅଣ୍ଡା ଆଣିଲେ କ'ଣ ପେଟ ପୁରିଥାନ୍ତା? ତମେ ବେଶୀ କଥା ନ କହି ଶୀଘ୍ର ଏ ଅଣ୍ଡା ଭାଜ, ମତେ ଭାରି ଭୋକ ଲାଗିଲାଣି। କାଉ ସେ ଦୁଇଟା ଯାକ ଅଣ୍ଡା ଭାଜିଲା। କାଉର ସ୍ତ୍ରୀ ସବୁ ଅଣ୍ଡା ଖାଇଦେଲା। ଆରେ ବାহ ବାହ, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ହେଇଛି। ସବୁଦିନ ଯଦି ଏମିତି ଅଣ୍ଡା ଭଜା ଖାଇବାକୁ ମିଳନ୍ତା ନା, ମଜା ଆସିଯାଆନ୍ତା।
ତୁ ତ ସବୁ ଅଣ୍ଡା ଖାଇଦେଲୁ, ଏବେ ମୁଁ କ'ଣ ଖାଇବି? ମୁଁ ଯାଉଛି ଆଉ ଗୋଟେ ଚଢ଼େଇର ଅଣ୍ଡା ଆଣିବି।
ଏମିତି କହି କାଉ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ପାରାର ବସା ଦେଖିଲା। ସେତେବେଳେ ପାରା ତା ବସାରେ ନଥିଲା। ଏମିତି ଦେଖି କାଉ ତା ବସାରୁ ଗୋଟେ ଅଣ୍ଡା ଚୋରି କରି ନେଇ ଆସିଲା।
ପ୍ରଥମେ ମୋ ଅଣ୍ଡା ଚୋରି ହେଲା, ତାପରେ ଚଢ଼େଇର ଦୁଇଟା ଯାକ ଅଣ୍ଡା ଚୋରି ହେଲା, ଆଉ ଏବେ ପାରାର ବି ଅଣ୍ଡା ଚୋରି ହେଇଗଲା। ଏମିତି ଯଦି ଚାଲିବ, ଦିନେ ଜଙ୍ଗଲର ସବୁ ଚଢ଼େଇଙ୍କ ପାଖରେ ଅଣ୍ଡା ନଥିବ। କେଜାଣି କୋଉ ଦୁଷ୍ଟଟା ଆମର ଅଣ୍ଡା ଚୋରି କଲା, ଜଣା ନାହିଁ ସେ ଆମ ଅଣ୍ଡା ସହିତ କ'ଣ କରିଥିବ।
ଯିଏ ବି ମୋ ଅଣ୍ଡା ଚୋରି କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ତାକୁ ଜୀବନରୁ ମାରିଦେବି। ତମେ ଦୁଇ ଜଣ ସେ ପାଖ ଗଛରେ ଗୋଟେ ବସା ତିଆରି କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହେଲେ ପାରା, ତୁ କ'ଣ କରିବାକୁ ଚାହୁଁଛୁ?
ତମେ ମାନେ ଏବେ ବସା ତିଆରି କର, ମୁଁ ପଛରେ ଏସବୁ କଥା କହିବି। ତାପରେ ପାରା ଏକ ଗୁମ୍ଫା ଭିତରକୁ ଗଲା। ଗୋଟିଏ ବିଷାକ୍ତ ସାପ ସେ ଗୁମ୍ଫାରେ କିଛି ଅଣ୍ଡା ଦେଇଥିଲା। ସେ ଯେମିତି ବାହାରକୁ ଗଲା, ପାରା ସେ ଅଣ୍ଡା ଭିତରୁ ଦୁଇଟା ଅଣ୍ଡା ଧରି ତା ସାଙ୍ଗମାନଙ୍କ ପାଖକୁ ଆସିଲା। ସେମାନେ ତିଆରି ଥିବା ବସାରେ ସେ ଦୁଇଟା ଯାକ ଅଣ୍ଡା ରଖିଦେଲା। ଏବେ ଯିଏ ବି ଏ ଅଣ୍ଡା ଖାଇବ ସେ ଆଉ ବଞ୍ଚିବନି। ହେଲେ ପାରା, ଏ ଅଣ୍ଡା ଖାଇଲେ ଜଣେ କେମିତି ମରିବ? ଏ ଅଣ୍ଡା ସାଧାରଣ ଅଣ୍ଡା ନୁହଁ, ଗୋଟେ ବିଷାକ୍ତ ସାପର ଅଣ୍ଡା। ଚାଲ ଏବେ ପଳେଇବା, ସନ୍ଧ୍ୟାରେ ଆସି ଦେଖିବା କିଏ ଅଣ୍ଡା ନେଉଛି। ମୁଁ କାହାକୁ ମାରିବାକୁ ଚାହେଁନି, ହେଲେ ସେ ଦୁଷ୍ଟ ଆମ ଅଣ୍ଡା ସହ ଯାହା ବି କରିଛି, ଏଇଟା ତା ପାଇଁ ଠିକ୍ ଶାସ୍ତି। ତାପରେ ସେ ସବୁ ଚଢ଼େଇ ସେଠାରୁ ଚାଲିଗଲେ। କିଛି ସମୟ ପରେ କାଉ ଆଉ ତାର ସ୍ତ୍ରୀ ଅଣ୍ଡା ଖୋଜି ଖୋଜି ସେଇ ଗଛ ପାଖରେ ପହଞ୍ଚିଲେ। ଆରେ ଦେଖ, ଏଇଠି ଦୁଇଟା ଅଣ୍ଡା ଅଛି। ଲାଗୁଛି କି ଆଜି ହିଁ ବସା ତିଆରି କରି ଅଣ୍ଡା ଦେଇଛି। ଯାଅ, ଶୀଘ୍ର ତାୱା ଗରମ କର, ମୁଁ ଏଇ ଦୁଇଟା ଅଣ୍ଡା ନେଇ ଯାଉଛି।
ତୁ ଆଗ କହ ଯେ ମତେ ବି ଗୋଟେ ଅଣ୍ଡା ଦେବୁ କି ନାହିଁ? ଯଦି ମତେ ତୁ ଅଣ୍ଡା ନଦେବୁ, ମୁଁ ଅଣ୍ଡା ଭାଜିବିନି।
ଓହୋ, ହଉ ଠିକ୍ ଅଛି, ତମେ ବି ଗୋଟେ ଅଣ୍ଡା ଖାଇବ। ଏବେ ଯାଅ, ଶୀଘ୍ର ଏ ଅଣ୍ଡା ଭାଜ। ତାପରେ କାଉ ଆଉ ତାର ସ୍ତ୍ରୀ ସେ ଅଣ୍ଡା ଆଣି ଭାଜିଲେ। ସେମାନେ ଜାଣିନଥିଲେ ସେଗୁଡ଼ା ବିଷାକ୍ତ ଅଣ୍ଡା। ଅଣ୍ଡା ଖାଇବା ପରେ ପରେ ହିଁ କାଉ ଆଉ ତାର ସ୍ତ୍ରୀ ମରିଗଲେ। ଏମିତି ସେମାନଙ୍କୁ ତାଙ୍କ ଭୁଲର ଶାସ୍ତି ମିଳିଲା।